ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପିର ହଲ୍ଲାବୋଲ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ପୁଣି ରାସ୍ତାକୁ ଓହ୍ଲାଇଛି ବିଜେପି। ଏନେଇ ଶତାଧିକ ବିଜେପି କର୍ମୀ ପାର୍ଟି ଅଫିସରୁ ବାହାରି ବିଶାଳ ରାଲି କରିଥିଲେ। ଶିଶୁ ଭବନ ଛକ ନିକଟରେ ବିଜେପି କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଫଳରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ଦାବି କରିଥିଲେ ବିଜେପି କର୍ମୀ।
ଆଜି ସାରା ଓଡ଼ିଶାର ଲୋକ ଜାଗି ଉଠିଛନ୍ତି। ପ୍ରତ୍ୟେକ ଆନ୍ଦୋଳନ ପରେ ମଧ୍ୟ ଏ ସରକାରର ନା ଯେଉଁମାନେ ଦୋଷୀ କରିଛନ୍ତି ତାଙ୍କ ପାଇଁ କିଛି ମନୋଭାବ ଅଛି ଦଣ୍ଡ ଦେବା ପାଇଁ, ନା ଯେଉଁମାନେ ଦୋଷରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ କରିପାରିଲେ। ଆଜି ଭାରତୀୟ ଜନତା ପାର୍ଟି ଏ ସରକାର ବିରୁଦ୍ଧରେ ହାଲ୍ଲା ବୋଲ ଡାକରା ଦେଇଛି। ଆର ପାରର ଲଢ଼େଇ ହେବ ଏ ଲଢ଼େଇ।